ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଗୋଟେ ଶିକ୍ଷୟିତ୍ରୀ। ମୁଁ ଆଜି ନବମ ଶ୍ରେଣୀର ବିଜ୍ଞାନ ବହିରେ ସପ୍ତମ ଅଧ୍ୟାୟରେ ଯେଉଁ ପାଠ ରହିଛି ତାକୁ ପଢ଼େଇବି, ଯେଉଁଟାକି ମହାକର୍ଷଣ। ମହାକର୍ଷଣକୁ ଇଂଲିଶରେ କ'ଣ କହୁଛନ୍ତି? ଗ୍ରାଭିଟେସନ୍। ଦେଖ, ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଘୁରନ୍ତି, ଠିକ୍ ସେମିତି ପୃଥିବୀ ଚାରିପଟେ ଚନ୍ଦ୍ର ଘୁରେ। ତ ଏଇ ଯେଉଁ ଘୂର୍ଣ୍ଣନ ଅହରହ ସେମାନଙ୍କର ଚାଲିଛି, ଏହା କାହା ଯୋଗୁଁ ହେଇପାରେ? ଗୋଟେ ବଳର ପ୍ରଭାବ ଯୋଗୁଁ ହେଇପାରେ। ହେଲା ତ ଏହାକୁ ଅନୁଧ୍ୟାନ କରିଥିଲେ ଗୋଟେ ବୈଜ୍ଞାନିକ, ଯାହାର ନାଁ ହେଉଛି ସାର୍ ଆଇଜାକ୍ ନ୍ୟୁଟନ। ହେଲା, ସେ ଏଇ ବଳର ପ୍ରଭାବକୁ ଲକ୍ଷ୍ୟ କରିଥିଲେ, ଅନୁଧ୍ୟାନ କରିଥିଲେ, ଆଉ ସେ ଏଇ ବଳକୁ ନାଁ ଦେଇଥିଲେ ଆକର୍ଷଣ ବଳ। ଓକେ, ସୋ ଏହାକୁ ଆକର୍ଷଣ ବଳ, ଏମାନଙ୍କ ଭିତରେ ଗୋଟେ ଆକର୍ଷଣ ବଳ ରହିଥିବାରୁ ଏହାକୁ ମହାକର୍ଷଣ ବଳ ବୋଲି କହିଲେ। ବୁଝିଲା? ତ ଏହାର କିଛି ଗୋଟେ ସଂଜ୍ଞା ରହିଛି। କ'ଣ ସେ ସଂଜ୍ଞା ନା, ଯେକୌଣସି ଦୁଇଟି ଜଡ଼ତ୍ୱ ବସ୍ତୁ ମଧ୍ୟରେ ଆକର୍ଷଣ ବଳ ରହିଲେ ତାହାକୁ କହିବା ମହାକର୍ଷଣ ବଳ। ବୁଝିଲା? କିନ୍ତୁ ସବୁ ଜାଗାରେ ବା ସବୁ ଦୁଇଟି ବସ୍ତୁ ମଧ୍ୟରେ ମହାକର୍ଷଣ ବଳ କହିପାରିବେ, କିନ୍ତୁ ଗୋଟିଏ ବସ୍ତୁକୁ ଛାଡ଼ିକି, ସେ ହେଲା କ'ଣ? ପୃଥିବୀ। ପୃଥିବୀ ଭିତରେ ଯେଉଁ ଆମର ରହିଛି ମହାକର୍ଷଣ ବଳ, ତାର ଗୋଟେ ବିଶେଷ ନାମ ରହିଛି, ଯାହାକୁ ଆମେ କହିବା ମାଧ୍ୟାକର୍ଷଣ ବଳ। ବୁଝିଲା? ମହାକର୍ଷଣ ବଳ ରହୁଛି, ତାହାକୁ କ'ଣ ମାଧ୍ୟାକର୍ଷଣ ବଳ ବୋଲି କହିବା, ତାହାକୁ ଆମେ ମହାକର୍ଷଣ ବଳ କହିପାରିବା ନାହିଁ। ବୁଝିଲ?